ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। 2022 ମସିହାଟି ତୁଳା ରାଶିର କିପରି ରହିବ। ସାଧାରଣତଃ ତୁଳା ରାଶିର ଲୋକ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତି। ତେଣୁ ଆପଣ ବେଶୀ ଭାବିବା ଦ୍ୱାରା ଆପଣ ଡିସିସନ୍ ନେଇପାରୁନାହାନ୍ତି। ଆପଣ ବହୁତ ଦିନରୁ ବିବାହ ପାଇଁ ଆପଣଙ୍କ ଘରେ ପ୍ରସ୍ତୁତ ହେଇକି ରହିଛନ୍ତି, କିନ୍ତୁ ଆପଣଙ୍କର ବିବାହରେ ବିଳମ୍ବ ଘଟୁଛି। କାହିଁକି ନା ଆପଣଙ୍କର ଶନି ଦୁର୍ବଳ ଏ ବର୍ଷ ରହିଯାଇଛନ୍ତି। ଯଦି ଆପଣ ଶନିକୁ ସବଳ କରିବାକୁ ଚାହୁଁଛନ୍ତି, ଶନିଙ୍କର ପୂଜା ଆପଣ ନିଜେ କରନ୍ତୁ। ଛୋଟିଆ ପୂଜାଟିଏ କରନ୍ତୁ, ଶମି ଗଛଟିଏ ଆଣନ୍ତୁ, ଶନିବାର ଦିନ ତେଲ ଦେଇ ତାକୁ ପୂଜା କରନ୍ତୁ। ତେଲ ଦେଇ ମାନେ ଆପଣ କ'ଣ ଭାବିଲେ? ତେଲର ଦୀପ ଦେଇକି ଆପଣ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶନି ଗ୍ରହ ଶାନ୍ତି ରହିବେ। ଶନି ଗ୍ରହ ଶାନ୍ତି ରହିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ଯେଉଁ ବିଳମ୍ବ ଘଟୁଛି, ଆପଣଙ୍କର ବିଳମ୍ବ ଆଉ ଘଟିବ ନାହିଁ। ଆପଣଙ୍କର କାର୍ଯ୍ୟ ସଫଳ ରହିବ। ବିବାହର ଯୋଗ ରହି ମଧ୍ୟ ବିବାହ ହେଇପାରୁନାହିଁ, ଘର ଅଧା ପନ୍ତରା ହେଇକି ରହିଯାଇଛି, ଭୂମି କିଣିକି ମଧ୍ୟ ଘର କରିପାରୁନାହାନ୍ତି, ଯଦି ଘର କରିଛନ୍ତି ଅଧା ଆପଣ ପକେଇଛନ୍ତି, ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁ ସବୁଠାରୁ ଭଲ ହେବ ଆପଣ ଶନିଙ୍କର ଉପଚାର କରିବା ଦ୍ୱାରା ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଛି ଏବଂ ଆପଣ ପୁରୁଷ, ତାହେଲେ ଆପଣ ଶୁକ୍ରବାର ଦିନ ଆପଣ ଯାଇକରି ଶିବ ମନ୍ଦିରରେ ଶିବଙ୍କୁ ଭଲ ଭାବରେ ଅଭିଷେକ କରନ୍ତୁ। ଯଦି ଆପଣ ନାରୀ, ଆପଣଙ୍କର ବିବାହରେ ବିଳମ୍ବ ହେଉଛି, ଆପଣ ତୁଳା ରାଶି, ଆପଣ ସୋମବାର ଦିନ ଜଳାଭିଷେକ କରନ୍ତୁ। ଯଦି ଆପଣ ପୁରୁଷ ଅଟନ୍ତି, ଆପଣ ବିବାହ ବିଳମ୍ବ ହେଉଛି, ପ୍ରେମରେ ବିଳମ୍ବ ହେଉଛି, ବାର ବାର ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶତ୍ରୁ ଲାଗି ରହୁଛନ୍ତି, ଗୋଟିଏ ହ୍ୱାଇଟ୍ ସାଫାୟାର ବା ଡାଇମଣ୍ଡ ଆପଣ ଆପଣଙ୍କ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ, ଯେମିତିକି ଆପଣଙ୍କର ଲଗ୍ନକୁ ସଠିକ୍ ରହିବ, ସେଇଭଳି ଆପଣ ଧାରଣ କରନ୍ତୁ। ଯଦି ଆପଣ ନାରୀ, ତାହେଲେ ଆପଣ ଗୋଟିଏ ହ୍ୱାଇଟ୍ ଟୋପାଜ ମଝି ଆଙ୍ଗୁଠିରେ ଆପଣ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ଭଲ ରହିବ ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହେଉ, ଆପଣଙ୍କର ଲଭ୍ ଲାଇଫ୍ ହେଉ, ଆପଣଙ୍କର ପାର୍ଟନରଙ୍କ ସହିତ ଯେଉଁ ରିଲେସନ୍, ସେ ରିଲେସନ୍ଟା ଆପଣଙ୍କର ବହୁତ ଭଲ ରହିବ। ଖାଲି ପାର୍ଟନର ସହିତ ରିଲେସନ୍ ଭଲ ରହିବନି, ଆପଣଙ୍କ ନିଜର ମାନସିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, ଯାହାଦ୍ୱାରା ଆପଣ ସବୁ କାର୍ଯ୍ୟ କରିବାରେ ମଧ୍ୟ ସଫଳ ରହିବେ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ, କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।